ନମସ୍କାର, ମୁଁ ସ୍ନିଗ୍ଧା। ମଦ ଏ ସମାଜକୁ ନଷ୍ଟ କରୁଛି। ଅନେକ ଅପରାଧ ଓ ଦୁର୍ଘଟଣାର କାରଣ ହେଉଛି ମଦ। ତଥାପି ତିଆରି ହେଉଛି ମଦ, ଖୋଲାଖୋଲି ବିକ୍ରି ବି ହେଉଛି। ତେବେ ବଡ଼ କଥା ହେଉଛି, ଏଥିଲାଗି ଅନୁମତି ଦେଇ ବେଶ ଅର୍ଥ ବି କମାଉଛନ୍ତି ଅନେକ ବ୍ୟବସାୟୀ। ଅଧିକାଂଶ ରାଜ୍ୟର ରାଜସ୍ୱର ଏହା ହେଉଛି ବଡ଼ ଅଂଶ। କିନ୍ତୁ କଣ କେବଳ ରାଜସ୍ୱ ଲାଗି ଲୋକଙ୍କୁ ମରଣ ମୁହଁକୁ ଠେଲିଦେବେ ସରକାର? ହଜାର ହଜାର ପରିବାରକୁ ନଷ୍ଟ କରିଦେବେ ସରକାର? ଏ ସମ୍ପର୍କରେ ବାରମ୍ବାର ପଛଘୁଞ୍ଚା ଦେବା ପରେ ଏବେ କଡ଼ା ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏମିତି ନିଷ୍ପତ୍ତି ଯାହାଫଳରେ ଦେଶର ସବୁ ହାଇୱେ ପାଲଟିଛି ଡ୍ରାଇୱେ। ହାଇୱେରେ ମଦକୁ ନା, ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ଏମିତି ନିର୍ଦ୍ଦେଶ ଯାହାଫଳରେ ଦୋହଲି ଯାଇଛି ସାରା ଦେଶ। ସାରା ଦେଶର ସାଧାରଣ ଲୋକ ତ ଖୁସ୍, କିନ୍ତୁ ମଦ ମାଫିଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏପରିକି ସରକାରମାନେ ବି ଏ ନିର୍ଦ୍ଦେଶରେ ଗଳି ବାଟରେ କିଭଳି ଖସିବେ ସେ ନେଇ ଫନ୍ଦି କଲେଣି। ତେବେ କଣ ଏ ନିର୍ଦ୍ଦେଶ ଏବଂ ଏହାର କି ପ୍ରଭାବ ପଡ଼ିବ ଦେଶ ଉପରେ, ଆସନ୍ତୁ ପ୍ରଥମେ ସେ କଥା ଜାଣିବା।
ହାଇୱେରେ ମଦ ଦୋକାନ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦେଶର କୌଣସି ହାଇୱେ ନିକଟରେ ହେବନି ମଦ ବିକ୍ରି। ସୁପ୍ରିମକୋର୍ଟଙ୍କ ରାୟ ପରେ ମଦ ବେପାରୀଙ୍କ ବଢ଼ିଯାଇଛି ମୁଣ୍ଡ ବ୍ୟଥା। ମଦ ଦୋକାନ ହଟିବା ପରେ ବଢ଼ିଯାଇଛି ରାଜ୍ୟ ସରକାରଙ୍କ ଚିନ୍ତା। ମଦ ଦୋକାନ ହଟିବା ସହ ଚାଲିଯାଉଛି ମୋଟା ଅଙ୍କର ରାଜସ୍ୱ। ଆଇନର ଗଳା ବାଟ ଦେଇ ଖସିବାକୁ ଚାଲିଛି ଜୋରଦାର ଅଙ୍କ କଷା। ଏପ୍ରିଲରୁ ସାରା ଦେଶର ହାଇୱେ ନିକଟରେ ମଦ ବିକ୍ରି ଉପରେ ଲାଗିଛି କଟକଣା, ଯାହାକୁ ନେଇ ଏବେ ଅନେକ ରାଜ୍ୟ ସରକାର ଛାନିଆ। ଆସନ୍ତୁ ପ୍ରଥମେ ନଜର ପକାଇବା ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଡିସେମ୍ବର 15 ନୋଟିଫିକେସନ ଅନୁସାରେ ଏପ୍ରିଲ 1ରୁ ହୋଇଛି ଏହା କାର୍ଯ୍ୟକାରୀ। ହାଇୱେ ଠାରୁ 500 ମିଟର ଦୂରରେ କୌଣସି ମଦ ଦୋକାନ ରହିପାରିବନି। ଏହି ନିୟମ ସମସ୍ତ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ତା ସହ ଯୋଡ଼ି ହୋଇଥିବା ରାସ୍ତା ଓ ସର୍ଭିସ ଲେନ୍ ଉପରେ ଲାଗୁ ହେବ। ରାସ୍ତାରେ ମଦ ଦୋକାନ ଯୋଗୁଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବଢୁଥିବା ସ୍ୱୀକାର କରିଛନ୍ତି କୋର୍ଟ। ତେଣୁ କେବଳ ମଦ ଦୋକାନ ନୁହେଁ, ପବ୍, ବାର ଓ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଲାଗୁ ହୋଇଛି ଏହି ନିୟମ। ତେବେ କିଛି କ୍ଷେତ୍ରରେ 500 ମିଟର ନିୟମକୁ କୋହଳ କରିଛନ୍ତି କୋର୍ଟ। ଯେଉଁଠି ଜନସଂଖ୍ୟା 20,000ରୁ କମ୍, ସେଠାରେ 220 ମିଟର ଦୂରରେ ମଦ ବିକ୍ରି ହୋଇପାରିବ। ହିମାଚଳ ପ୍ରଦେଶ ଭଳି ଇଲାକାରେ 220 ମିଟର ଦୂରରେ ମଦ ଦୋକାନ ଖୋଲିପାରିବ। ସେହିପରି କିଛି ରାଜ୍ୟ ସେମାନଙ୍କର ଅବକାରୀ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆଗକୁ ବଢ଼ାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କୋର୍ଟ ଏହି ରାଜ୍ୟ ପାଇଁ ଡେଡଲାଇନ୍ ସେପ୍ଟେମ୍ବର 30, 2017କୁ ଧାର୍ଯ୍ୟ କରିଛନ୍ତି। ସେହିପରି ତେଲେଙ୍ଗାନା ଅକ୍ଟୋବର 1 ଓ ଆନ୍ଧ୍ରପ୍ରଦେଶର ସମୟସୀମା ରହିଛି ଜୁନ୍ 30। ତେବେ 100 ମିଟର ପାଇଁ ତାମିଲନାଡୁର ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସେହିପରି ଉତ୍ତର ପୂର୍ବ ଭାରତରେ ଥିବା ରାଜ୍ୟ ସିକିମ୍ ଓ ମେଘାଳୟରେ ଏହି ବ୍ୟାନ୍ ଲାଗୁ ହେବ ନାହିଁ, କାରଣ ଏହି ଦୁଇ ରାଜ୍ୟର ଅଧିକାଂଶ ଅଞ୍ଚଳ ପାର୍ବତ୍ୟାଞ୍ଚଳ ଓ ଜଙ୍ଗଲ ଇଲାକାରେ ଆସୁଛି। ଏହି ରାୟରୁ ବର୍ତ୍ତିବା ପାଇଁ ଆଇନ ଗଳାବାଟ ଖୋଜିବା ପାଇଁ ଚାଲିଛି ଅଙ୍କକଷା। ଏହା ଭିତରେ କେତେକ ମଦ ବ୍ୟବସାୟୀ ସଂଗଠନ ଓ ରାଜ୍ୟ ରାୟର ପୁନର୍ବିଚାର ପାଇଁ କୋର୍ଟକୁ ଅନୁରୋଧ କରିସାରିଲେଣି। ସେହିପରି ହାଇୱେକୁ ଏବେ ଲୋକାଲ we କରିବାକୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏଥିପାଇଁ ବହୁ ରାଜ୍ୟ ସରକାର ଡିନୋଟିଫାଏ ମଧ୍ୟ କରିସାରିଲେଣି। ତେଣୁ ଏଇଭଳି କ୍ଷେତ୍ରରେ ଦେଶର ସର୍ବୋଚ୍ଚ ଅଦାଲତଙ୍କ ରାୟ କିଭଳି କାର୍ଯ୍ୟକାରୀ ହେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, ETV news.
March 31 ମଧ୍ୟରାତ୍ରିରୁ ରାଜପଥ କଡ଼ରୁ ହଟିଗଲା ଶହ ଶହ ମଦ ଦୋକାନ। ଏବେ ସାରା ଦେଶରେ ହାଇୱେ ପାଲଟି ଯାଇଛି ଡ୍ରାଇୱେ। ରାଜପଥ କଡ଼ରୁ 500 ମିଟର ପରିଧି ଭିତରେ ଥିବା ମଦ ଦୋକାନ ହଟିଯିବା ପରେ ରାଜ୍ୟର ପ୍ରାୟ 80% ମଦ ବ୍ୟବସାୟ ପ୍ରଭାବିତ ହୋଇଛି ବୋଲି ଅଭିଯୋଗ କରିଛି ରାଜ୍ୟ ମଦ ବ୍ୟବସାୟ ମହାସଂଘ। ଅନ୍ୟପକ୍ଷେ ଦୋକାନ ସ୍ଥାନାନ୍ତର ଲକ୍ଷାଧିକ ଲୋକଙ୍କ ଜୀବିକାକୁ ପ୍ରଭାବିତ କରୁଥିବା ମଧ୍ୟ ଅଭିଯୋଗ ଉଠିଛି।
ରାତିକ ଭିତରେ ବଦଳିଗଲା ଚିତ୍ର। ହାଇୱେ ଏବେ ଡ୍ରାଇୱେ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ମାର୍ଚ୍ଚ 31 ମଧ୍ୟରାତ୍ରିରୁ ଲାଗୁ ହେଲା ନିୟମ। ଏନ୍ଏଚ୍ କଡ଼ରୁ ହଟିଲା ସବୁ ମଦ ଦୋକାନ। ହାଇୱେ କଡ଼ରେ ମଦ ବିଜ୍ଞାପନ ମନା। ମାର୍ଚ୍ଚ 31 2017 ରାତି 12ଟା, ଏହା ଥିଲା ଡେଡଲାଇନ୍। ଏହାପରେ ରାଜପଥ କଡ଼ରେ କୌଣସି ମଦ ଦୋକାନ ନ ରହିବାକୁ କଡ଼ା ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟଙ୍କର। ନିର୍ଦ୍ଦେଶ ଥିଲା ଜାତୀୟ ରାଜପଥର 500 ମିଟର ଭିତରେ ରହିବନି ମଦ ଦୋକାନ କିମ୍ବା ବାର୍। କେବଳ ସେତିକି ନୁହେଁ, ନିର୍ଦ୍ଦେଶ ଥିଲା ହାଇୱେ କଡ଼ରେ ରହିବନି ମଦ ସମ୍ପର୍କିତ ବିଜ୍ଞାପନର ହୋର୍ଡିଂ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ଡେଡଲାଇନକୁ ରାଜ୍ୟ ସରକାର ପାଳନ କଲେ। ରାଜ୍ୟର ସମସ୍ତ ରାଜପଥ କଡ଼ରୁ ବନ୍ଦ ହେଲା ଶହ ଶହ ମଦ ଦୋକାନ। ରାଜ୍ୟ ମଦ ବ୍ୟବସାୟୀ ମହାସଂଘର ସୂଚନା ଅନୁଯାୟୀ ରାଜ୍ୟର 1800ରୁ ଅଧିକ ମଦ ଦୋକାନରେ ଏବେ ତାଲା। ତେବେ ସରକାରୀ ଭାବେ ଏହି ସଂଖ୍ୟା ହେଉଛି 1176।
ପ୍ରାୟ ପାଖାପାଖି 20,000ରୁ 22,000 କର୍ମଚାରୀ ବହୁତ କଷ୍ଟରେ ଚଳୁଛନ୍ତି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ବହୁତ ଅଶାନ୍ତି ଭିତରେ ସମୟ କଟାଉଛନ୍ତି।
ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ରାଜ୍ୟରେ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଅବକାରୀ ମନ୍ତ୍ରୀ କହିଛନ୍ତି, ଯଦି କୌଣସି ସ୍ଥାନରେ ଏହାର ବ୍ୟତିକ୍ରମ ହୁଏ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁପ୍ରିମକୋର୍ଟ ଦେଶର ଆପେକ୍ସ କୋର୍ଟ, ତାଙ୍କ ଆଦେଶକୁ ଅମାନ୍ୟ କରିବାର ସାମର୍ଥ୍ୟ କାହାର ଅଛି? ତେଣୁ ସିଏ ଯେତେବେଳେ କହିছে ରାଜ୍ୟ ରାଜପଥ ଜାତୀୟ ରାଜପଥର 500 ମିଟର ଦୂରକୁ ସବୁ ଘୁଞ୍ଚିଯିବ ଏବଂ ଏପ୍ରିଲ 1 ଠାରୁ ଅନ୍ୟ କୌଣସି ଦୋକାନ ସେଠି ଖୋଲିବ ନାହିଁ, ବନ୍ଦ ରହିବ, ସେ ବନ୍ଦ ହେବ।
ସରକାରୀ ଭାବେ କାର୍ଯ୍ୟକାରୀ ହୋଇଥିବା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ମିଶ୍ରିତ ପ୍ରତିକ୍ରିୟା। କିଛି ଏହାକୁ ସମର୍ଥନ କରିଥିବା ବେଳେ କିଛି ଏହାକୁ ବିରୋଧ ମଧ୍ୟ କରିଛନ୍ତି।
ଆମକୁ ସୁଯୋଗ ଦିଆହେଇନଥିଲା ଆମର ପକ୍ଷ ରଖିବା ପାଇଁ। ଆମେ ଆମର ପକ୍ଷ ରଖିଛୁ। ସାରା ଭାରତବର୍ଷର ରାଜ୍ୟ ସରକାରମାନେ ଯାଇଥିଲେ, କିନ୍ତୁ ଆମ ଦୁର୍ଭାଗ୍ୟ ବିଷୟ ଆମ ସରକାର ଯାଇନଥିଲେ, ଆମେ ବ୍ୟକ୍ତିଗତ ସ୍ତରରେ ଯାଇଥିଲୁ। ତେଣୁକରି ଆଶା ରଖିଛୁ, hope for the best.
Highway କଡ଼ରୁ ମଦ ଦୋକାନ ହଟାଇବା ନିଷ୍ପତ୍ତି ସହ ସହମତ ନାହିଁ ରାଜ୍ୟ ମଦ ବ୍ୟବସାୟୀ ମହାସଂଘ। ଏବେ ବି ରିଭ୍ୟୁ ପିଟିସନର ଶୁଣାଣିକୁ ଅପେକ୍ଷା କରିଛି ମହାସଂଘ। ଅଧିକାଂଶ ମଦ ବ୍ୟବସାୟୀଙ୍କ ଯୁକ୍ତି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ହାଇୱେ କଡ଼ରେ ବିୟର ପାର୍ଲର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ETV news.
ଏବେ ଏକ ବିରତି ନେଇଯିବା। ବିରତି ପରେ ଦେଖିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏଡ଼ାଇବାକୁ କିଭଳି ନିଆରା ଉଦ୍ୟମ କରିଛନ୍ତି ମଧ୍ୟପ୍ରଦେଶ ସରକାର। ହାଇୱେରେ ମଦ ମନା, ଏ କଟକଣାକୁ ଲାଗୁ କରିବା ଦାୟିତ୍ୱ ସରକାରଙ୍କର। ଏ ଦିଗରେ ପୋଲିସ ଏବଂ ଅବକାରୀ ବିଭାଗର ଦାୟିତ୍ୱ ଅଧିକ। କିନ୍ତୁ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିବା ପରେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି।
ମଦ ନିଅନ୍ତୁ ମଦ, ଦ୍ୱାର ଦ୍ୱାର ବୁଲି ମଦ ବିକ୍ରି, ମଧ୍ୟପ୍ରଦେଶ ସରକାରଙ୍କର ନିଆରା ଉଦ୍ୟମ। ସୁପ୍ରିମକୋର୍ଟଙ୍କ ଆଦେଶର ଏମିତି ପାଳନ। ଏବେ ଅଟୋରେ ଖୋଲିଛି ମଦ ଦୋକାନ। ଏମିତି ଦୃଶ୍ୟ ଆପଣ କେବେ ବି ଦେଖିନଥିବେ। ଗୋଟିଏ ଅଟୋ, ପୁଣି ଅଟୋରେ ପୋଲିସ କର୍ମୀ, ଆଉ ଅଛି ଭରପୁର ମଦ। କେବଳ ସେତିକି ନୁହେଁ ଆଜ୍ଞା, ଏହି ମଦକୁ ବିକୁଛନ୍ତି ପୋଲିସ। ଆଜ୍ଞା ହଁ, ଏହା ହେଉଛି ଏକ ଚଳମାନ ମଦ ଦୋକାନ। ଦେଖୁନାହାନ୍ତି ଏ କେମିତି ପଇସା ନେଲେ ଆଉ କିଭଳି ମଦ ଦେଲେ। କଣ ଏହି ଚଳମାନ ମଦ ଦୋକାନ ପଛର ରହସ୍ୟ? କାହିଁକି ମଦ ବିକୁଛନ୍ତି ବର୍ଦ୍ଦିଧାରୀ? କାହିଁକି ଦୋକାନୀ ସାଜିଛନ୍ତି ପୋଲିସ? ଆସନ୍ତୁ ଜାଣିବା ପ୍ରକୃତ ସତ୍ୟ। ରାଜପଥରେ ମଦ ଦୋକାନ ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟପ୍ରଦେଶ ସରକାର ଏବେ ଅଟୋରେ ଚଳାଉଛନ୍ତି ମଦ ଦୋକାନ। ବିଦିଶା ହାଇୱେରେ ମଦ ବ୍ୟାନ୍ ହେବା ପରେ ଏ କୌଶଳ ଆପଣେଇଛନ୍ତି ରାଜ୍ୟ ଅବକାରୀ ବିଭାଗ, ଆଉ କାମରେ ଲାଗିଛନ୍ତି ପୋଲିସ କର୍ମୀ। ଏବେ ଶୁଣନ୍ତୁ ଏହାକୁ ନେଇ କଣ କହୁଛନ୍ତି ବିଭାଗୀୟ ବଡ଼ବାବୁମାନେ।
सुप्रीम कोर्ट के आदेश से ये दुकानें 500 मीटर दूरी पे जाने के लिए शासन द्वारा चाहा गया है।
माननीय न्यायालय का आदेश का पालन हो सके। तो समस्त दुकानों के लिए सब इंस्पेक्टरों से बोला था मैंने कि जगह देखिए आप लोग, सास की जगह स्थापित करिए उसको, जगह ना मिलने के कारण वो फोर व्हीलरों पे चला रहे हैं दुकानें।
एक्साइज ने यहाँ पर एक दुकान देखी है, उस पर यह दुकान आज से स्टार्ट होनी थी, पर यहाँ महिला और मोहल्ले वासियों का काफ़ी विरोध है।
ହାଇୱେରେ ମଦ ବ୍ୟାନ୍ ନେଇ ସୁପ୍ରିମକୋର୍ଟ ବଡ଼ ଫଇସଲା ନେଲେ, କିନ୍ତୁ ସରକାର ଏହାର କିଭଳି ପାଳନ କରୁଛନ୍ତି ତାହା ଦେଖିଲେ ଲାଗୁଛି ଏ ନିର୍ଦ୍ଦେଶ ପାଳନ ନେଇ ସରକାରଙ୍କ ଆନ୍ତରିକତା କେତେ। Bureau report, ETV news.
ରାଜରାସ୍ତାରୁ ହଟିବା ପରେ ମଦ ଦୋକାନ ଏବେ କେଉଁଠିକି ଯିବ? ଯେଉଁଠିକି ବି ଯିବ ସେହି ଅଞ୍ଚଳରେ ଜୋରଦାର ପ୍ରତିକ୍ରିୟା। କୌଣସି ସ୍ଥାନରେ ମଦ ଦୋକାନ କରାଇ ଦେବାକୁ ଲୋକେ ନାରାଜ। ସାରା ଦେଶରେ ଏବେ ମଦ ବିରୋଧୀ ତାତି, ଆଉ ସମସ୍ତଙ୍କ ଦାବି ସରକାର ତୁମେ ମଦ ବନ୍ଦ କର।
ରାଜରାସ୍ତାରୁ ହଟିଲା ମଦ ଦୋକାନ। ଏବେ ମଦ ଦୋକାନ କେଉଁଠିକୁ ଯିବ? ରାସ୍ତା ଛାଡ଼ି ଗାଁରେ ଏବେ ମଦ ଦୋକାନ, କିନ୍ତୁ ଏହାକୁ ବରଦାସ୍ତ କଲେନି ଗ୍ରାମବାସୀ। ଏ ହେଉଛି ନୂଆପଡ଼ା ଶାଖାତରା ଗାଁର ଦୃଶ୍ୟ। ମଦ ଦୋକାନ ବିରୋଧରେ ତାତିଛନ୍ତି ସ୍ଥାନୀୟ ମହିଳା। ସମସ୍ତଙ୍କର ଗୋଟିଏ ଦାବି, ଗାଁରେ ମଦ ଦୋକାନ ରହିବାକୁ ଦେବେନି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ରାସ୍ତା କଡ଼ରୁ ମଦ ଦୋକାନ ହଟିଲା। ଗାଁ ନିକଟ ଏକ ଢାବାରେ ବେପାର ଆରମ୍ଭ କଲେ ମଦ ଦୋକାନୀ, ଯାହା ବିରୋଧରେ ତାତିଲେ ସ୍ଥାନୀୟ ଲୋକେ। ପ୍ରଥମେ ଶାଖାତୋରା ଏବଂ ଗଡ଼ତୋର ଗାଁର ଲୋକମାନେ ଏହାକୁ ବନ୍ଦ କରିବାକୁ ପ୍ରଶାସନ ନିକଟରେ ଦାବି କଲେ, କିନ୍ତୁ ପ୍ରଶାସନ ନ ଶୁଣିବାରୁ ନିଜେ ଏହାକୁ ହଟାଇବାକୁ ନିଷ୍ପତ୍ତି ନେଲେ ଲୋକେ। ମଦକୁ ଏ ବିରୋଧ କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ। ବିହାର ପରେ ଏବେ ଉତ୍ତରପ୍ରଦେଶରେ ବି ମଦ ଉପରେ କଟକଣା ଦାବି। ସମସ୍ତଙ୍କର ଗୋଟିଏ ମିଳିତ ସ୍ୱର, ମଦ ବ୍ୟବସାୟ ଉପରେ ଲାଗୁ କଟକଣା। ଆଗ୍ରା, ବାରାଣାସୀ, ଗ୍ୱାଲିୟର, ଇନ୍ଦୋର, ଜବଲପୁର, ଗୋହାନା, ଉଦୟପୁର, କୋଟା, ଛୋଟ ହେଉ କି ବଡ଼ ସହର, ସବୁଠି ସେଇ ସମାନ ଦୃଶ୍ୟ। ସମସ୍ତଙ୍କର ଦାବି ମଧ୍ୟ ସମାନ। ଦାବି ନେଇ ରାଜରାସ୍ତାରେ ଲୋକେ। କେଉଁଠି ନାରାବାଜି ତ ଆଉ କେଉଁଠି ଭଙ୍ଗାରୁଜା, କେଉଁଠି ଭଙ୍ଗାରୁଜା ତ କେଉଁଠି ପୋଡ଼ାଜଳା। ମଦମୁକ୍ତ ସମାଜ ଗଠନ ଦିଗରେ ଏବେ ଜୋର ଧରିଲାଣି ଆନ୍ଦୋଳନ, କିନ୍ତୁ ସରକାରଙ୍କ ନିଦ ଭାଙ୍ଗିଲେ ତ? Bureau report, ETV news.
ଏବେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଜାଣିବା କାହିଁକି ଏପରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ, ଆଉ ଏପରି ନିର୍ଦ୍ଦେଶ ପଛରେ ରହିଛି କାହାର ହାତ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଏବେ ମଦୁଆ ଏବଂ ମଦ ବ୍ୟବସାୟୀଙ୍କର ହୋସ ଉଡ଼ିଯାଇଛି। ଆଦେଶରୁ ବର୍ତ୍ତିବା ପାଇଁ ଏବେ ବାଟ ଖୋଜୁଛନ୍ତି ରାଜ୍ୟ ସରକାର। ତେବେ ଏହି ଐତିହାସିକ ରାୟ ପଛରେ ରହିଛି କାହାର ପ୍ରୟାସ, ଯାହାର ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ହାଇୱେରେ ମଦ ଦୋକାନ ଉପରେ ଲଗାଇଛନ୍ତି ଫୁଲଷ୍ଟପ୍। ତେବେ ଆସନ୍ତୁ ଜାଣିବା କିଏ ଏହି ମହାନ କାମର ମହାନାୟକ।
ହାଇୱେରେ ମଦକୁ ନୋ ଏଣ୍ଟ୍ରି, ମୃତ୍ୟୁର ରେସ୍ରେ ଲାଗିବ ବ୍ରେକ୍। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଚମକି ପଡ଼ିଲା ମଦ ସାମ୍ରାଜ୍ୟ। ହାଇୱେରେ ମଦ ଦୋକାନ ଉପରେ ଫୁଲଷ୍ଟପ୍ ଲଗାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏହି ରାୟ କେବଳ ମଦ ମାଫିଆଙ୍କର ନିଦ ହଜାଇନି, ଉଡ଼ାଇ ଦେଇଛି ରାଜ୍ୟ ସରକାରଙ୍କ ନିଦ। କାରଣ ଏହାର ସିଧାସଳଖ ପ୍ରଭାବ ପଡ଼ିବ ରାଜସ୍ୱ ଉପରେ। ତେବେ ଜୀବନ ଆଗରେ ରାଜସ୍ୱ ମୂଲ୍ୟହୀନ, ଏକଥା ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ କାହାର ପ୍ରୟାସ ଯୋଗୁଁ ବଦଳିବାକୁ ଯାଉଛି ରାଜରାସ୍ତାର ନକ୍ସା? ଏହା କାହାର ପ୍ରୟାସ?
ଯାହା ମଦ ଦୋକାନୀଙ୍କୁ ଦେଖାଇଛି ଏକ୍ଜିଟ୍ର ରାସ୍ତା। ଏ ହେଉଛନ୍ତି ହରମନ ସିଂ ସିଦ୍ଧୁ, ଯିଏ 20 ବର୍ଷ ଧରି ଲଢୁଥିଲେ ଏହି ଯୁଦ୍ଧ। ମଦ ମାଫିଆଙ୍କର ଧମକକୁ ଯିଏ ଖାତିର କଲେନି। ହ୍ୱିଲ୍ ଚେୟାରରେ ରହି ହରମନ କେବେ ହାର ମାନି ନଥିଲେ, କାରଣ ତାଙ୍କର ଆତ୍ମବିଶ୍ୱାସ ଥିଲା ଅତୁଟ। ଆଉ ଏ ଆତ୍ମବିଶ୍ୱାସ ଆଜି ତାଙ୍କୁ ଆଣିଦେଇଛି ବିଜୟ।
रास्ते में हर एक कुछ देर के बाद एक ठेका दिखाई दे रहा है, तो मेरा नेचुरली अगर नहीं भी मूड बना इतने ठेके देखकर, मैं सोचूंगा भी क्यों ना मैं रुक कर एक ड्रिंक ले लूं। तो ये स्टार्टिंग पॉइंट था इस इशू के ऊपर काम करने के लिए।
ବହୁ ବାଧାବିଘ୍ନ ପରେ ସୁପ୍ରିମକୋର୍ଟରୁ ନ୍ୟାୟ ପାଇଛନ୍ତି ହରମନ। ତାଙ୍କ ପିଟିସନ ଉପରେ ଶୁଣାଣି କରି କୋର୍ଟ ଦେଇଛନ୍ତି ଏହି ଐତିହାସିକ ରାୟ।
हर बार ये बात होती है कि भाई शराब पी के गाड़ी चलाने से एक्सीडेंट्स होते हैं, और इसमें हर बार दो चीज़ों पे बात आके रुकती है कि एक तो लोगों को इस चीज़ का पता हो, अवेयरनेस हो, और दूसरा अहम पहलू है इसका, वो है अवेलेबिलिटी।
ହରମନ ଦିନେ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହେଲେ। ଜୀବନ ସିନା ବଞ୍ଚିଗଲା, କିନ୍ତୁ ତାପରେ ସବୁଦିନ ପାଇଁ ସାହାରା ହୋଇଗଲା ହ୍ୱିଲ୍ ଚେୟାର।
क्योंकि मेरा अपना खुद का एक सड़क हादसा हुआ था तकरीबन 20 साल पहले 1996 में, तो उस चीज़ का जो पर्सनल एक्सपीरियंस है।
ମଦ ହିଁ ଦୁର୍ଘଟଣାର ଏକ ବଡ଼ କାରଣ ଜାଣିବାକୁ ପାଇଥିଲେ ହରମନ। ଆଉ ଏନେଇ ଅଧିକ ତଥ୍ୟ ଯୋଗାଡ଼ କରିବାରେ ଲାଗିଗଲେ। ସବୁ ତଥ୍ୟ ନେଇ କୋର୍ଟଙ୍କର ଦ୍ୱାରସ୍ଥ ହେଲେ। ତାଙ୍କର ଏ ଉଦ୍ୟମରେ ମଦ ମାଫିଆଙ୍କ ସାମ୍ରାଜ୍ୟ ଦୋହଲିଯିବ ବୋଲି ଜଣାପଡ଼ିଲା। ତେଣୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ ମଦ ମାଫିଆ। ଧମକକୁ କିନ୍ତୁ ଖାତିର ନ କରି ସଂଘର୍ଷ ଜାରି ରଖିଲେ ହରମନ। ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ କାରଣ ଦେଖାଇ ମାମଲା ଟାଳିବାକୁ ପ୍ରୟାସ କଲେ, କିନ୍ତୁ ଶେଷରେ ନ୍ୟାୟ ପାଇଲେ ହରମନ।
सुप्रीम कोर्ट का या किसी भी कोर्ट का अगर आदेश है तो हमारी ड्यूटी है कि हम उसको ओबे करें, ये नहीं कि उसको एक चोर मोरी निकालें, उसका कोई रास्ता निकालें उससे बचने के लिए।
ଆଉ ତାଙ୍କରି ପାଇଁ ଏବେ ସାରା ଦେଶରେ ହାଇୱେ ଏବେ ହେବାକୁ ଯାଉଛି କିଛିଟା ସୁରକ୍ଷିତ। Bureau report, ETV news.
Highway ଏବେ ଡ୍ରାଇୱେ। ରାଜରାସ୍ତାରେ ମଦ ବିକିଲେ ପଡ଼ିବ ଭାରି ଜରିମାନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସାରା ରାଜ୍ୟରେ ଏବେ ଏହା କାର୍ଯ୍ୟକାରୀ ହୋଇସାରିଲାଣି। ତେବେ ଆମ ଦେଶରେ ଏମିତି ଅନେକ ରାଜ୍ୟ ଅଛି ଯେଉଁଠି ମଦ ବିକ୍ରି ଉପରେ ଲାଗିଛି ସମ୍ପୂର୍ଣ୍ଣ କଟକଣା, ଯେଉଁଠି ଗଳି କନ୍ଦିରେ ମଧ୍ୟ ମଦ ଦୋକାନ ଖୋଲିବା ଉପରେ ଲାଗିଛି ରୋକ। ତା ସହ ଏମିତି ବି କିଛି ରାଜ୍ୟ ଅଛି ଯେଉଁଠି ମଦ ଦୋକାନକୁ ନେଇ ନିୟମରେ କରାଯାଇଛି ପରିବର୍ତ୍ତନ। ତେବେ ଆସନ୍ତୁ ନଜର ପକାଇବା ଏମିତି କିଛି ରାଜ୍ୟ ଉପରେ।
କେବଳ ହାଇୱେ ନୁହେଁ, ମଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାରେ ଆଗରେ ଅଛନ୍ତି ଆମ ଦେଶର ଅନେକ ରାଜ୍ୟ। ଆସନ୍ତୁ ଜାଣିବା। ଗୁଜରାଟ ଡ୍ରାଏ ଷ୍ଟେଟ୍ କଥା ଚର୍ଚ୍ଚା ହେଲେ ସର୍ବପ୍ରଥମେ ମନକୁ ଆସିଥାଏ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ଗୁଜରାଟ। ଗାନ୍ଧିଜୀ ସବୁବେଳେ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିଲେ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଜନ୍ମସ୍ଥାନ ଗୁଜରାଟରେ 1949 ମସିହାରେ ମଦ ଉପରେ ଲାଗିଲା କଟକଣା। ସେତେବେଳେ ବମ୍ବେ ପ୍ରଦେଶ ଅଧୀନରେ ଥିବା ଗୁଜରାଟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ବି ନିୟମରେ ପରିବର୍ତ୍ତନ ହୋଇନି। ବଡ଼ କଥା ହେଉଛି, ଗୁଜରାଟରେ ବେଆଇନ ମଦ ପ୍ରସ୍ତୁତକାରୀ ଏବଂ ବିକ୍ରୟକାରୀଙ୍କୁ ଆଜୀବନ କାରାଦଣ୍ଡ, ଏପରିକି ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ବିହାର ଅପରାଧ ବହୁଳ ରାଜ୍ୟ ମଧ୍ୟରେ ସବୁଠୁ ଆଗରେ ରହିଥାଏ ବିହାର। ଏହାର ଏକ ମୁଖ୍ୟ କାରଣ ଥିଲା ନିଶା। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଥିଲେ, କ୍ଷମତାକୁ ଫେରିଲେ ତାଙ୍କ ସରକାର ମଦ ଉପରେ ଲଗାଇବେ ସମ୍ପୂର୍ଣ୍ଣ କଟକଣା। ଆଉ ସରକାରକୁ ଆସିବା ପରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କଲେ ନୀତିଶ, ଯାହାର ବେଶ୍ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଲା। ମଦ ଉପରେ ରୋକ ଲାଗିବା ପରେ ବିହାରରେ ଅପରାଧ ମଧ୍ୟ ଉଲ୍ଲେଖନୀୟ ଭାବରେ କମିଛି। ଖାଲି ସେତିକି ନୁହେଁ, ବିହାରର କୌଣସି ସରକାରୀ ଅଧିକାରୀ ମଦ୍ୟପାନ କରିବେନି ବୋଲି କଡ଼ା ନିୟମ କରିଛନ୍ତି ନୀତିଶ। କେରଳ ଭାରତରେ ଯଦି କେଉଁଠି ମଦ କାରବାର ସବୁଠୁ ଅଧିକ ରାଜସ୍ୱ ଦେଉଥିଲା, ତାହା ଥିଲା କେରଳ।
କୁହାଯାଏ, ମଦ ଉପରେ ରୋକ ଲାଗିବା ପୂର୍ବରୁ ଏଠାରେ ଲୋକେ ଜଳଖିଆରେ ମଧ୍ୟ ଆଲକୋହଲ ଯୁକ୍ତ କଲ୍ଲାପାମ ଖାଉଥିଲେ। କିନ୍ତୁ 24 ଅଗଷ୍ଟ 2014ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡି ନେଲେ ଏକ ଐତିହାସିକ ନିଷ୍ପତ୍ତି। କେରଳରେ ମଦ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଆରମ୍ଭ ହେଲା ପ୍ରୟାସ। ଲାଇସେନ୍ସ ନବୀକରଣ ନ ହୋଇପାରିବା ଫଳରେ ଅନେକ ମଦ ଦୋକାନରେ ତାଲା ଝୁଲିଲା। 2016ରେ କେରଳର ନୂଆ ମୁଖ୍ୟମନ୍ତ୍ରୀ ହେଲେ ପିନାରାଇ ବିଜୟନ। ସେ କଟକଣା କିଛି କୋହଳ କରିଛନ୍ତି। ମଣିପୁର। ମଣିପୁରରେ ମଧ୍ୟ 1991 ମସିହାରେ ମଦ ଉପରେ ଲାଗିଥିଲା କଟକଣା। ତେବେ 2002ରେ ପାର୍ବତ୍ୟାଞ୍ଚଳରେ ଥିବା 5ଟି ଜିଲ୍ଲାରେ ଏହା ଉପରୁ କଟକଣା ହଟାଇଦେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓକାରାମ ଇବୋବି ସିଂ। ତେଣୁ ଚାଣ୍ଡେଲ, ଚୁରଚନ୍ଦରପୁର, ସେନାପତି, ତାମେଙ୍ଗଲଙ୍ଗ ଓ ଉଖରୁଲକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଏହି ଆଇନ ଏବେ ବି ଜାରି ରହିଛି। ନାଗାଲାଣ୍ଡ। 1989 ମସିହାରେ ମଦ ଉପରେ ରୋକ ଲଗାଇବାକୁ ନାଗାଲାଣ୍ଡରେ ଲାଗୁ ହେଲା ଏନ୍ଏଲ୍ଟିପି ଆକ୍ଟ। କିନ୍ତୁ ଚୋରା ବିଦେଶୀ ମଦ କାରବାର ବଢ଼ିବାରୁ ଏହା ଉପରେ ଲାଗିପାରିଲାନି ସମ୍ପୂର୍ଣ୍ଣ ରୋକ। ପଡ଼ୋଶୀ ରାଜ୍ୟ ଆସାମରୁ ଏଠାରେ ଚୋରା ମଦ କାରବାର ହେଉଛି। ଲାକ୍ଷାଦ୍ୱୀପ। ଏକମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଲାକ୍ଷାଦ୍ୱୀପରେ ମଧ୍ୟ ମଦ ଉପରେ ଲାଗିଛି ରୋକ। ତେବେ କେବଳ ଏଠିକାର ବଙ୍ଗରାମ ଦ୍ୱୀପରେ ମଦ ଉପରେ ଲାଗିନି କଟକଣା। Bureau report, ETV news.
ଆମର ସ୍ପେଶାଲ ରିପୋର୍ଟ ହାଇୱେ ଡ୍ରାଇଭରକୁ ଏଠି ରଖୁଛୁ। ନମସ୍କାର।